ନମସ୍କାର, ସମ୍ରାଟ ନ୍ୟୁଜ୍ରେ ସବୁ ଦର୍ଶକମାନଙ୍କୁ ସ୍ୱାଗତ। 6 ଦିନ ପରେ ଅମ୍ବାଭୋନା ବ୍ଲକର ବିଜେପି ଦଳ ପଲଟବାର କରିଛି। 23 ନଭେମ୍ବର 2021 ମଙ୍ଗଳବାର ଦିନ ସକାଳ 10ଟା ସମୟରେ ରନ୍ଧନ ଗ୍ୟାସ୍ ଅହେତୁକ ଦର ବୃଦ୍ଧି ବିରୁଦ୍ଧରେ ବିଜୁ ମହିଳାମାନେ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଅମ୍ବାଭୋନା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯାହାକୁ ନେଇ ଅମ୍ବାଭୋନା ବ୍ଲକ ବିଜେପି ପଲଟବାର କରିଛି। ନିଜ ପ୍ରତିକ୍ରିୟାରେ କହୁଛି ଭାରତୀୟ ଜନତା ପାର୍ଟି ଅମ୍ବାଭୋନା ବ୍ଲକ ବିଜେପି ଯୁବମୋର୍ଚ୍ଚା ସଭାପତି ପ୍ରକାଶ ଭୋଇ ଏବଂ ତାଙ୍କ ସହିତ ଯୁବମୋର୍ଚ୍ଚା ସମ୍ପାଦକ ବବଲୁ ଭୈସାଲ, ବରିଷ୍ଠ ବିଜେପି ନେତା ଦଶରଥ ଶାହ। ତେବେ ଦେଖନ୍ତୁ ତାର ସମ୍ପୂର୍ଣ୍ଣ ଭିଡ଼ିଓ।
ସମସ୍ତଙ୍କୁ ମୋର ନମସ୍କାର। ଆଜ୍ ଗ୍ୟାସ୍ ଦରକେ ନେଇକରି ଯେନ୍ ବିଜୁ ଜନତା ଦଳର ନେତାମାନେ ବ୍ଲକରେ ଗଣଧାରଣା ଦେଇଛନ୍, ତାହା ଅତ୍ୟନ୍ତ ନିନ୍ଦନୀୟ ଓ ଅତ୍ୟନ୍ତ ହାସ୍ୟାସ୍ପଦ ବି। ଆଉ ଏମାନଙ୍କୁ ଯେନ୍ ଗଣଧାରଣା ଦେଇଛନ୍ ବ୍ଲକରେ, ମିଛ ଡ୍ରାମା ଯେନ୍ କରୁଛନ୍, ଏମାନଙ୍କୁ ଲାଜ ଲାଗବାର କଥା। କାରଣ ଆଜ୍ ଯେନ୍ ଗଣଧାରଣା ଦେଇଛନ୍, ଏମାନେ ରାଜନୀତି କେ ଗୋଟେ ଟ୍ୱିଷ୍ଟ କରବାର୍ ଲାଗି ଏଇଟା ତାକର୍ ମାଧ୍ୟମ, ଯେନ୍ଟାକି ସାରା ରାଜ୍ୟରେ ମମିତା ମେହେର ଆଉ ବରଗଡ଼ ହାଜତ ମୃତ୍ୟୁ ଯେନ୍ ଗୋବିନ୍ଦ କୁମ୍ଭାରର କେ ନେଇକରି ନ୍ୟାୟ ଦେବାରେ ଯେନ୍ ବିଫଳ ହେଇଛେ, ଆଜ୍ ସମଗ୍ର ଓଡ଼ିଶା ତାକୁ ଘୃଣା କରୁଛେ। ଯଦି ଏମାନଙ୍କୁ ସଥା ଯଦି ଦରଦାମ ପ୍ରତି ବଢ଼ୁଛେ, ଏଟା ବାଧୁଛେ ତାକୁ ଭାଟଟା, ତାହେଲେ ଆଜ୍ ଏମାନେ ଓଡ଼ିଶାରେ କେବଳ ଗ୍ୟାସ୍ ବୋଲି କାଣା, ଆଜକା ଓଡ଼ିଶାରେ ବିଦ୍ୟୁତ ତିଆର ହେଲା ସତ୍ତ୍ୱେ ବି ବିଦ୍ୟୁତ ରେଟ୍ ଯେନ୍ ପ୍ରକାର ବଢ଼ୁଛେ, ୟୁନିଟ୍ ପିଛା 4 ଟଙ୍କା 5 ଟଙ୍କା ପଡ଼ୁଛେ, ଯେନ୍ଟାକି ସରକାର ଗୋଟେ ଘରୋଇ କମ୍ପାନୀ ସାଙ୍ଗେ ସମ୍ପର୍କ ରଖିକରି ଯେନ୍ ମିଛ ଅଭିନୟ କରିକିରି ଚାଷୀମାନଙ୍କୁ ଯେନ୍ ହତାଶ କରୁଛେ, ସେଟା ସେ ତାକୁ ନାଇଁ ଦିଶବା। ଦୁଇ ନମ୍ବରରେ ଆଜ୍ ଯଦି ବଜାରକେ ଗଲେ, ମାର୍କେଟକେ ଯଦି ଗଲେ, ଟମାଟର ଗୋଟେ କିଲୋ ଦାମ 80 ଟଙ୍କା ପାଖାପାଖି ପଡ଼ୁଛେ, ବିମ୍ ପଡ଼ୁଛେ 60 ଟଙ୍କା ପଡ଼ୁଛେ, ଆଉ ଆମର୍ ମଟର ଆଜି 100 ଟଙ୍କା। ଏନ୍ତା କରି ଯେତ୍କି ବି ପରିବା ଜିନିଷ୍ ଅଛେ, ତାହା ଆକାଶ ଛୁଆଁ ରେଟ୍ ହେଲାନ। ଯଦି ଏମାନଙ୍କୁ ଗ୍ୟାସ୍ର କଥା ଯେନ୍ ଏମାନେ ଉଠେଇଛନ୍, ଗ୍ୟାସ୍ର ରେଟ୍ ଏମାନେ ଭଲ ଭାବେ ଜାନି ପକାବାର କଥା ଯେ ତାର୍ ରେଟ୍ରେ କିଏ କେତେ ଟ୍ୟାକ୍ସ ନଉଛେ ଏଟା, ଯେନ୍ଟାକି ଆମ ପାଖେ ପ୍ରମାଣ ଅଛେ। ଇଥି କେନ୍ଦ୍ର ସରକାର 495 ଟଙ୍କା ଯେନ୍ ରେଟ୍ଟା ବେସିକ୍ ପ୍ରାଇସ୍ ଦେଉଛନ୍, ସେଠି କେନ୍ଦ୍ର ସରକାର ଟ୍ୟାକ୍ସ ଅଛେ 24 ଟଙ୍କା 75 ପଇସା ଆଉ ଟ୍ରାନ୍ସପୋର୍ଟିଂ ଚାର୍ଜ ଅଛେ 10 ଟଙ୍କା। ଏନ୍ତାକରି କେନ୍ଦ୍ର ସରକାର ଆମକୁ 529 ଟଙ୍କାରେ ଗ୍ୟାସ୍ ଯୋଗାଉଛେ ଓଡ଼ିଶାକେ। କିନ୍ତୁ ଓଡ଼ିଶା ସରକାର ତା ଟ୍ୟାକ୍ସ ବାବଦରେ 291 ଟଙ୍କା 36 ପଇସା ଟ୍ୟାକ୍ସ ନେଉଛେ ଏବଂ ତାର ଟ୍ରାନ୍ସପୋର୍ଟିଂ ଚାର୍ଜେସ୍ ସବସିଡ଼ି ହେଇକିରି ଏନ୍ତା କରି ବିଭିନ୍ନ କରି ଏମାନେ ଆଜିକା ରେଟ୍କେ ବଢ଼େଇଛନ୍। ଯଦି ସତରେ ତାକୁ ଯଦି ବାଧୁଥିଲା, ତ ଏମାନେ ତାକର ଗ୍ୟାସ୍ ଯେନ୍ ସବସିଡ଼ି ଯେନ୍ ଟ୍ୟାକ୍ସ ନଉଛନ୍ 300 ଟଙ୍କା ପାଖାପାଖି, ସେଥିରୁ 100 200 ଟଙ୍କା କମ୍ କରିଦଉନ୍, ଲୋକ ଜନସାଧାରଣ ଉପକୃତ ହେବେ। ଦୁଇ ନମ୍ବରରେ ଏମାନେ ଯେନ୍ ଡିଜେଲ ପେଟ୍ରୋଲର କଥା ବି କହୁଛନ୍, ଓଡ଼ିଶା ସରକାର ଯେନ୍ GST ଲାଗୁ ଲାଗି କେନ୍ଦ୍ର ସରକାର ଯେନ୍ ଏଇଟା କରାଗଲା, ଯେନ୍ ଛଅଟା ରାଜ୍ୟ ଭିତରେ ଓଡ଼ିଶା ବି ଗୋଟେ ଥିଲା, GST ଲାଗୁ କରି ନାଇଁ ଦେଲେ, ସେଥିର୍ଲାଗି ଆଜି ଡିଜେଲ ପେଟ୍ରୋଲ ରେଟ୍ ବି କମ୍ ନାଇଁ ହେଇପାରବା। ଯଦି ଏମାନଙ୍କୁ ବାଧୁଛେ ରେଟ୍ଟା, ତାହେଲେ ଏମାନେ GST ଲାଗୁ କରୁନ୍ ସେ ପେଟ୍ରୋଲ ଡିଜେଲ ଉପରେ। ଏମାନେ ଏସବୁ କେବଳ ମିଛ ରାଜନୀତି କରୁଛନ୍। ଏମାନଙ୍କୁ ଯେନ୍କେ ଗଲେ ଲୋକ ଘୃଣା କଲେନ, ଲୋକଙ୍କର ମନୋଭାବ ତାଙ୍କର ପୁରା ଏଇଟା ଗୋଟେ ଘୃଣା ଭାବ ହେଇଛେ। ଯେନ୍କେ ଗଲେ ଅଣ୍ଡା ମାଡ଼ କରୁଛନ୍, ବିଭିନ୍ନ ପ୍ରକାର କରୁଛନ୍। ସେତିକି ଏମାନେ ଡାଇଭର୍ଟ କରବାର୍ ଲାଗି ଏଚ୍ ଇଟା ନାନା ଫଣ୍ଡର କରୁଛନ୍, ନାଟକ କରୁଛନ୍, ଯେନ୍ଟାକି ବିରୋଧୀ ନୁହେଁ, ସାରା ଓଡ଼ିଶାକେର ଜନସାଧାରଣଙ୍କୁ ବହୁତ କ୍ଷତି କରବା ଏଇ ଜିନିଷଟା। ଧନ୍ୟବାଦ।